ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଛି। ରାସ୍ତା ଚଉଡ଼ା ହେଉଛି, ପରିବେଶ ପ୍ରଦୂଷିତ ହେଉଛି। କାରଣ ରାସ୍ତା କାର୍ଯ୍ୟରେ ବ୍ୟବହାର କରାଯାଉଛି ଜିପସମ୍। ଜିପସମ୍ ଧୂଳିରେ ହନ୍ତସନ୍ତ ଜନଜୀବନ। ଚଣ୍ଡିଖୋଲଠାରୁ ପାରାଦୀପ ରାସ୍ତା ସମ୍ପ୍ରସାରଣ ହେଉଛି, ସେହି କାମରେ ଠିକାଦାର ଜିପସମ୍କୁ ବ୍ୟବହାର କରୁଛନ୍ତି। ଫଳରେ ସେହି ବାଟରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଥରେ ଗଲେ ପୋଷାକ ଏବଂ ଶରୀରର ରଙ୍ଗ ବଦଳି ଯାଉଛି। ଜିପସମ୍ ଗୁଣ୍ଡ ଲୋକଙ୍କ ଦେହରେ ଲାଗିଲେ ହାତ ଗୋଡ଼ କୁଣ୍ଡେଇ ହେଉଥିବା ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି ଅଭିଯୋଗ କରିଛନ୍ତି।
ବାୟୁ ହେଉଛି ଜୀବନ। ବାୟୁ ନହେଲେ ମଣିଷର ଜୀବନ କେତେବେଳେ ନଷ୍ଟ ହେଇଯିବ ତା ମଧ୍ୟ କହିହେବ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ପ୍ରଦୂଷଣ ସମସ୍ୟା ଦେଖାଯାଉଛି, ଇଏ କେବଳ ଆପଣଙ୍କର ଦୈତାରୀଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ଯାହାଦ୍ୱାରା କି ଲୋକମାନଙ୍କର ସାଧାରଣ ଜନଜୀବନରେ କ୍ଷତିଗ୍ରସ୍ତ ହେଉଛି। ଏ ଧୂଳି କେତେବେଳେ ଆଖିରେ ପଡ଼ି କେତେବେଳେ ଆଖି ନଷ୍ଟ ହେବାକୁ ବସିଲାଣି, କେତେବେଳେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଉ। ଆଉ ଯେଉଁଠି ଧୂଳି ଉଡ଼ୁଛି, ଯେଉଁଠି ଲୋକମାନଙ୍କ କ୍ଷତି ହେଉଛି, ସେଠି ସରକାର କିଛି ପଦକ୍ଷେପ ନ ନେଇ ସାମାନ୍ୟ ଏଇ ଯେଉଁ ଗାଡ଼ି ବାବଦରେ, ଯେଉଁ ପ୍ରଦୂଷଣ ବାବଦରେ ସାର୍ଟିଫିକେଟ୍ କରୁଛନ୍ତି, ଅଯଥା ଫାଇନ୍ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେମାନେ ସର୍ବାଦୌ ମନେ ରଖିବା ଉଚିତ, ଏଇ ଜନସାଧାରଣଙ୍କ ଭୋଟରେ ସେମାନେ ଆଜି ଗାଦିରେ ବସିଛନ୍ତି। ଏମାନେ ଯଦି ହଇରାଣ କରାଯିବ, ପରବର୍ତ୍ତୀ ସମୟରେ ସେ ଭୁଲିଯିବେ ଏବଂ ସେ ଚେୟାର କଥା ମଧ୍ୟ ସେ ଭୁଲିଯିବେ ଯେ ପରବର୍ତ୍ତୀ ଅବସ୍ଥାରେ ସେ ସରକାରକୁ ଯିବେ କି ନ ଯିବେ। ତେଣୁ ପାରାଦ୍ୱୀପ ଆଉ ଚଣ୍ଡିଖୋଲ ଦେଇ ଯେଉଁ ଆପଣଙ୍କର ଦୈତାରୀ ପର୍ଯ୍ୟନ୍ତ ଯେଉଁ ଧୂଳି ଉଡ଼ୁଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଦାବି କରୁଛି।
ଆମର ପାରାଦୀପରୁ ଯୋଉ ଚଣ୍ଡିଖୋଲ ଯୋଉ ଉଡୁଛି, ଯୋଉ ଇଏ ଡଷ୍ଟ ଗୁରା ଯୋଉ ପକଉଛନ୍ତି, ଡଷ୍ଟର ଆମର ଯୋଉ ପଲ୍ୟୁସନ, ଆମର ମୋହନ ସରକାର କହୁଛନ୍ତି ପଲ୍ୟୁସନ ବାବଦ ଗାଡ଼ି ବାବଦ ବାହାର କରୁଛନ୍ତି। ରୋଡ ଉପରେ ଯୋଉ ଆମର ଚଣ୍ଡିଖୋଲରୁ ପାରାଦୀପ ଯୋଉ ଚାଲିଛି ଗାଡ଼ି, ଡଷ୍ଟ ଗୁରା ପକଉଛି, ଉଡ଼ିକିରି ଆଖି ଖରାପ ହେଇଯାଉଛି, କୁଣ୍ଡେଇ କାଣ୍ଡେଇକି ମଣିଷ ଆଜି ବେମାରରେ ପଡୁଛନ୍ତି ମେଡିକାଲରେ। ଆଜି ମୋହନ ସରକାର ଦେଇପାରିବ କି ତାଙ୍କୁ ଖର୍ଚ୍ଚ କେତେ ଟଙ୍କା ଦେଇପାରିବ? କେତେ ଟଙ୍କା ମେଡିକାଲରେ ଖର୍ଚ୍ଚ କରିପାରିବ? ମୋହନ ସରକାର କହୁଛି ଆମର ପଲ୍ୟୁସନ ବାହାର କରୁଛି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛି, ରୋଡ ଉପରେ ବିଭିନ୍ନ ପ୍ରକାର ହଇରାଣ କରୁଛି।
ବିପଦପୂର୍ଣ୍ଣ ଜିପସମ୍ ମାଟିକୁ ଦୂଷିତ କରେ। ଅତ୍ୟଧିକ ବ୍ୟବହାର ଜୀବନ ପ୍ରତି ବିପଦ ସୃଷ୍ଟି କରେ। ଆଖି ଏବଂ ଚର୍ମ ଉପରେ ପ୍ରଭାବ ପକାଏ। ପୂର୍ବରୁ ବାଲି, ମାଟି, ଗୋଡ଼ି, ସିମେଣ୍ଟରେ ମଜବୁତ ରାସ୍ତା ନିର୍ମାଣ ହେଉଥିଲା। ଏବେ ଜିପସମ୍ ବ୍ୟବହାର କରାଯାଉଛି। କେତେ ପରିମାଣରେ ବ୍ୟବହାର କରାଯିବ, ଜିପସମ୍ ବ୍ୟବହାରିକ ପ୍ରକ୍ରିୟା କ'ଣ, ତା ଉପରେ କାହାରି ନିଘା ନାହିଁ। ଫଳରେ ଜିପସମ୍ ପ୍ରଭାବରେ ପାଣି, ମାଟି, ପବନ ପ୍ରଦୂଷିତ ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି।